ରାଣୀର ସ୍ୱାମୀ ଗୋଟିଏ ପୋଲିସ ଥାନାରେ କାମ କରୁଥିଲା। ଥରେ ସେ ଆତଙ୍କବାଦୀଙ୍କ ସହିତ ଲଢୁ ଲଢୁ ନିଜର ପ୍ରାଣର ବଳି ଦେଇଦେଲା ଆଉ ଶହୀଦ ହେଇଗଲା। ସେଥିପାଇଁ ସରକାର ରାଣୀକୁ ଦେଶ ସେବା କରିବାର ସୁଯୋଗ ଦେଲେ।
ଆଜି ମୁଁ ମୋ ସ୍ୱାମୀଙ୍କ ଜାଗାରେ କାମ କରୁଥିବାରୁ ମୁଁ ନିଜକୁ ମୋ ଗର୍ବ ଅନୁଭବ କରୁଛି। ଯେମିତି ମୋ ସ୍ୱାମୀ ସଚ୍ଚୋଟତାର ସହିତ ଦେଶ ସେବା କରୁଥିଲେ, ସେମିତି ମୁଁ ଦେଶକୁ କିଛି ବି କ୍ଷତି ହେବାକୁ ଦେବିନି ଆଉ ଦେଶର ସେବା କରିବି।
ଆପଣଙ୍କୁ ଡ୍ୟୁଟିରେ ଆସିବାର ଦେଖିକି ଆମକୁ ବହୁତ ଖୁସି ଲାଗିଲା ଆଉ ଆମେ ଆପଣଙ୍କ ଉପରେ ସେତିକି ଭରସା ରଖୁଛୁ, ଯେତିକି ଭରସା କି ଆମେ ଆପଣଙ୍କ ସ୍ୱାମୀ ଉପରେ ରଖୁଥିଲୁ। ଏ ସହରରେ ଗୁଣ୍ଡାରାଜ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମକୁ ଜଣ ଜଣ କରିକି ଏ ଅଳିଆକୁ ସହରରୁ ହଟେଇବାକୁ ପଡ଼ିବ।
ହଁ, କାହିଁକି ନୁହେଁ, ମୁଁ ଆଜିଠାରୁ କାମରେ ଲାଗିଯାଉଛି।
ରାଣୀ ଜଣେ ବହୁତ ସଚ୍ଚୋଟ ଅଫିସର ଥିଲା। ସେ ଦେଶର ସେବା କରୁଥିଲା, କିନ୍ତୁ ତା ଶାଶୁକୁ ଏସବୁ କିଛି ପସନ୍ଦ ନଥିଲା।
ସାରା ଦିନ ବାହାରେ ରହିବୁ ବୋଲି ମୁଁ ତତେ ବାହା କରେଇକି ଆଣିନଥିଲି ଲୋ। ଘରର ବୋହୂକୁ ଏସବୁ ଶୋଭା ଦିଏନି। ଘର ପାଇଁ ବି କିଛି ସମୟ ବାହାର କର। ମା, ତମେ ତ ଜାଣିଛ ମୋ ଡ୍ୟୁଟି ଏମିତି କି ମୋତେ ଦିନ ରାତି ବାହାରେ କାମ କରିବାକୁ ପଡ଼ିବ। ଆଲେ, ମତେ କ'ଣ ତୁ ଘରର ଚାକରାଣୀ ଭାବିଛୁ? ମୋ ଦ୍ୱାରା ଘର କାମ ହେଉନି। ତୁ ଘର କାମ ସାରିକି ଯୁଆଡ଼େ ଯିବା କଥା ଯା। ଠିକ୍ ଅଛି ମା, ମୁଁ କାଲିଠୁ ଘରର ସବୁ କାମ କରିନେବି।
ରାନୀର ପେଟରେ ପିଲା ଥିଲା। ସେ ଘରର ସବୁ କାମ କରୁଥିଲା, ତା ସହିତ ଡ୍ୟୁଟି ବି କରୁଥିଲା ଆଉ ତା ସହିତ ନିଜ ପିଲାର ବି ଧ୍ୟାନ ରଖୁଥିଲା। ପୁରା ଦିନ ଏମିତି ବିତି ଯାଉଥିଲା। ରାତିକୁ ଥକିକି ଚୁର ହୋଇଯାଉଥିଲା ଆଉ ଶୋଇ ପଡୁଥିଲା। ରାଣୀ ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ମାଙ୍କୁ ସବୁଦିନ ଭୋଗ ଲଗେଇବା ବିନା କିଛି ବି ଖାଉନଥିଲା। ଗୋଟିଏ ଦିନ ତାକୁ ଡ୍ୟୁଟି କରୁ କରୁ ବହୁତ ଡେରି ହେଇଗଲା ଆଉ ଖାଇବା ପାଇଁ ସମୟ ମିଳିଲା ନାହିଁ। ସେ ନିଜ ଗାଡ଼ିରେ ଯାଉଥିଲା।
ଭୋକରେ ଜୋରରେ ପେଟ କଣ ହେଲାଣି। ଅଫିସରେ ଏତେ କାମ ପଡ଼ିଲା ଯେ ଖାଇବାକୁ ଟିକେ ସମୟ ହେଲାନି। ମୋ ନିଜ ଭୋକ ତ ସହିଯିବି, କିନ୍ତୁ ରାକେଶଙ୍କର ଏଇ ସନ୍ତକକୁ କେମିତି ଭୋକିଲା ରଖିବି? ହେ ମା, ମୋତେ ଶକ୍ତି ଦେ ଯେ ମୁଁ ମୋ ଦାୟିତ୍ୱକୁ ଭଲ ଭାବରେ ତୁଲେଇ ପାରିବି। ଏହା ଭିତରେ ମୋ ଭୋକ ବି ନ ଆସୁ।
ମଝି ରାସ୍ତାରେ ତା ଗାଡ଼ି ରହିଗଲା। ତା ପାଖକୁ ଗୋଟିଏ ବୁଢ଼ୀ ଲୋକ ଆସିଲା ଆଉ ତାକୁ କହିଲା,
ଏଇ ନେ ଝିଅ, ଏଇ ସେଓ ଖାଇଦେ। ମୁଁ ଜାଣିଛି ତୁ ବହୁତ ସମୟ ହେଲା ଭୋକିଲା ଅଛୁ। ଆରେ ନାଇଁ ନାଇଁ, ମୁଁ ଏବେ ମୋ ଡ୍ୟୁଟିରେ ଅଛି। ମୁଁ ଜାଣିଛି ଖାଇବାକୁ ସମୟ ନାହିଁ ତୋ ପାଖରେ। ତୁ ଡ୍ୟୁଟି ଭିତରେ ପୁରା ପେଶି ହେଇଯାଇଛୁ। କିନ୍ତୁ ଯେପର୍ଯ୍ୟନ୍ତ ତୋ ଏ ଗାଡ଼ି ଠିକ୍ ହେଇନି, ତୁ ସେପର୍ଯ୍ୟନ୍ତ ଏଇ ସେଓ ଖାଇଦେ, ତୋ ପିଲା ପାଇଁ ଠିକ୍ ରହିବ।
ସେ ବୁଢ଼ୀ ସ୍ତ୍ରୀ ଲୋକଙ୍କର ବାରମ୍ବାର କହିବା ପରେ ରାଣୀ ସେ ସେଓକୁ ଖାଇଲା। ରାଣୀ ଯେମିତି ସେ ସେଓ ଖାଇଲା, ସେ ଅନୁଭବ କଲା ଯେ ତା ଭୋକ ଏକଦମ ଗାୟବ ହୋଇଯାଉଛି।
ଆରେ, ଏ ତ ଚମତ୍କାର ହେଇଗଲା। ମୁଁ ତ ଭୋକରେ ଡହଳ ବିକଳ ହଉଥିଲି। ଏ କେମିତିକା ସେଓ ଏ ମାଉସୀ ଦେଲେ ମତେ? ମୁଁ ତ ପୁରା ସତେଜ ଅନୁଭବ କଲିଣି ଆଉ ମୋ ପିଲା ବି ବିଲକୁଲ ଠିକ୍ ଅଛି।
ରାନୀ ଏବେ ନିଜକୁ ବିଲକୁଲ ଠିକ ଅନୁଭବ କଲା ଆଉ ସେଠାରୁ ସେ ଗୋଟିଏ ଡଙ୍ଗା ଯୋଗେ ଗୁଣ୍ଡା ରଘୁକୁ ଧରିବାକୁ ଚାଲିଗଲା ଆଉ ନିଜ ଜାଲ ବିଛେଇକି ରଘୁକୁ ମଧ୍ୟ ଧରିପାରିବାରେ ସକ୍ଷମ ହେଲା। ମ୍ୟାଡାମ, ତମେ ବେଶୀ ସମୟ ପର୍ଯ୍ୟନ୍ତ ମତେ ଜେଲରେ ବନ୍ଦ କରି ରଖିପାରିବନି। ତମେ ଜାଣିନ ମୁଁ କିଏ। ଯେତେ ଜଲ୍ଦି ତମେ ମତେ ଜେଲରୁ ବାହାର ନ କରିଛ, ତାହାର ଫଳ କେବଳ ତମକୁ ଭୋଗିବାକୁ ପଡ଼ିବନି, ସାରା ସହର ବର୍ବାଦ ହେଇଯିବ।
ମୁଁ ତମକୁ ସେମିତି କରିବାକୁ କେବେ ବି ଦେବିନି। ତମର ଏଇ ସହରକୁ ବର୍ବାଦ କରିବାର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ।
ତାପରେ ଗୁଣ୍ଡା ରଘୁକୁ କାଳ କୋଠରୀରେ ବନ୍ଦ କରି ଦିଆଗଲା। ସେଠାରେ ରହିକି ସେ ନିଜର ଚାଲ ଚଳେଇବା ଆରମ୍ଭ କରିଦେଲା। ସେଠାରେ ଗୋଟିଏ ଥର ରାଣୀ ଯେତେବେଳେ ନିଜର ଡ୍ୟୁଟି ପୁରା କରି ଗାଡ଼ିରେ ଏକୁଟିଆ ଯାଉଥିଲା, ସେତେବେଳେ ତାର ପ୍ରସବ ବେଦନା ଆରମ୍ଭ ହୋଇଗଲା।
ହେ ମା ଦୁର୍ଗା, ଏ ତମର କେମିତିକା ପରୀକ୍ଷା? ମୋ ପେଟରେ ତ ବହୁତ ଯନ୍ତ୍ରଣା ଆରମ୍ଭ ହେଲାଣି। ଲାଗୁଛି ମୋର ପ୍ରସବର ସମୟ ଆସିଗଲାଣି। କିନ୍ତୁ ଏଠି ତ କେହି ବି ଦେଖାଯାଉନାହାନ୍ତି। ଲାଗୁଛି ଆଜି ମୁଁ ବି ମୋ ସ୍ୱାମୀଙ୍କ ପାଖରେ ପହଞ୍ଚିଯିବି। ହେ ଦୁର୍ଗା ମା, ମୋତେ ସାହାଯ୍ୟ କର। ଏଇ ଅବସ୍ଥାରେ ତମେ ଏଠି କ'ଣ କରୁଛ? ତମକୁ ତ ହସ୍ପିଟାଲରେ ରହିବା କଥା, କିନ୍ତୁ ଏଇ ଝଡ଼ ତୋଫାନରେ ତମେ କେମିତି ଯିବ? ଚାଲ ମୋ ସହିତ, ଏଇ ପାଖରେ ଦୁର୍ଗା ମାଙ୍କ ମନ୍ଦିର ଅଛି, ସେଇଠି ଦେଖିବା କ'ଣ ହେଇପାରିବ।
ଏବେ ସେ ସ୍ତ୍ରୀ ଲୋକ ଜଣକ ରାଣୀକୁ ଦୁର୍ଗା ମାଙ୍କ ମନ୍ଦିରକୁ ନେଇଗଲା, କାହିଁକି ନା ସେ ଝଡ଼ ତୋଫାନ କାରଣରୁ ସବୁ ରାସ୍ତା ବନ୍ଦ ହୋଇଯାଇଥିଲା ଆଉ ତାକୁ ଗାଡ଼ି ଚଲେଇବା ମଧ୍ୟ ଜଣା ନଥିଲା, ଯୋଉ କାରଣ ପାଇଁ କି ତାକୁ କେହି ବି ସାହାଯ୍ୟ କରିପାରୁନଥିଲେ। ରାଣୀର ପ୍ରସବ ସେଇ ମନ୍ଦିରରେ ହିଁ ହେଇଗଲା ଆଉ ଶେଷରେ ସେ ଗୋଟିଏ ଗୁଲୁଗୁଲିଆ କନ୍ୟା ସନ୍ତାନକୁ ଜନ୍ମ ଦେଲା।
ଆରେ, ଏ ଝିଅଟି ତ ପୁରା ଦୁର୍ଗା ମାଙ୍କ ପରି ଲାଗୁଛି। ତମେ ମୋତେ ଦୁର୍ଗା ମାଙ୍କ ରୂପରେ ମିଳିଛ। ଯଦି ଆପଣ ମୋତେ ମିଳିନଥାନ୍ତେ, ତାହେଲେ ମୋର କ'ଣ ହେଇଯାଇଥାନ୍ତା? ମୋତେ ତ ଏମିତି ଲାଗୁଛି ଦୁର୍ଗା ମା ଆପଣଙ୍କୁ ମୋର ସାହାଯ୍ୟ ପାଇଁ ପଠେଇଛନ୍ତି। ପ୍ରତ୍ୟେକ ନାରୀଙ୍କ ଦେହରେ ଦୁର୍ଗାଙ୍କ ରୂପ ଥାଏ, କେବଳ ଯାହା ତାକୁ ଚିହ୍ନିବାରେ ସବୁ ଲୋକମାନେ ଡେରି କରିଦିଅନ୍ତି।
ଆଜି ରଘୁର କୋର୍ଟରେ ହାଜିରା ଅଛି। ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚିବି, ତାହେଲେ ବଡ଼ ଅନର୍ଥ ହେଇଯିବ। ସେ ପୁରା ଦୁନିଆକୁ ବର୍ବାଦ କରିଦବ। ମୁଁ ସେଠାକୁ ଯିବା ବହୁତ ଆବଶ୍ୟକ। ରାଣୀ, ତାହେଲେ ତମେ କ'ଣ ଏପର୍ଯ୍ୟନ୍ତ ମୋତେ ଚିହ୍ନି ପାରିଲନି?
ହଠାତ୍ ସେଠାରେ ମହିଳା ରୂପରେ ଦୁର୍ଗା ମା ପ୍ରକଟ ହୋଇଗଲେ ଆଉ ରାଣୀ ତାଙ୍କ ଆଗରେ ହାତ ଯୋଡ଼ିକି ବସି ପଡ଼ିଲା।
ମା, ତମ ଛଡ଼ା ମୋର ଏ ଦୁନିଆରେ କିଏ ଅଛନ୍ତି ଯେ? ମା, ଆଜି ଆପଣ ପୁଣି ଥରେ ମୋତେ ସମ୍ଭାଳିଛନ୍ତି। ମା, ମା, ଆଜି ଯଦି ଆପଣ ନଥାନ୍ତେ, ମୋର ଆଉ ମୋ ପିଲାର କ'ଣ ହେଇଥାନ୍ତା? ତମେ ମୋର ପ୍ରକୃତ ଭକ୍ତ। ଏତେ କଠିନ ସମୟରେ ବି ତମେ ମୋର ନାମ ଜପିବା ବିଲକୁଲ ଭୁଲିନ। ମୁଁ ତମ ଉପରେ ବହୁତ ଖୁସି ଆଉ ମୁଁ ତମକୁ ଗୋଟେ ବରଦାନ ଦେବାକୁ ଚାହୁଁଛି। ମୁଁ ସବୁବେଳେ ତମ ସାଥିରେ ହିଁ ରହିବି। ତମେ ତମ ଛୁଆ ସହିତ ମନ୍ଦିରରେ ରୁହ, ମୁଁ ଆଗକୁ ତମ କାମ ସମ୍ଭାଳୁଛି।
ଦୁର୍ଗା ମା ଏବେ ରାଣୀର ରୂପ ଧାରଣ କରିଦେଲେ ଆଉ ସିଧା ଥାନାରେ ଯାଇ ପହଞ୍ଚିଗଲେ, ଯୋଉଠିକି ରଘୁ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ ଏଠାରେ କେମିତି ଆସି ପହଞ୍ଚିଗଲା? ମୁଁ ତ ଜାଣିବାରେ ୟାକୁ ପ୍ରସବ ବେଦନା ହଉଥିଲା। ଇଏ ତ ଏଠାକୁ ଆସିବା ଅସମ୍ଭବ ଥିଲା ଆଉ ମୁଁ ଆରାମସେ ବଞ୍ଚି ଯାଇଥାନ୍ତି। ଆରେ, ଏବେ ମୋର କଣ ହବ? ୟାର ବୟାନ ତ ମତେ ଫାଶୀରେ ଝୁଲେଇ ଦବ।
ମୁଁ କହିଥିଲି ନା ରଘୁ, ତତେ ମୋ ଠାରୁ କି କାନୁନ ଠାରୁ କେହି ବଞ୍ଚେଇ ପାରିବେନି।
କିନ୍ତୁ ତମେ ବଞ୍ଚିଲ କେମିତି?
ଯାହା ଉପରେ ଦୁର୍ଗା ମାଙ୍କର ହାତ ଅଛି, ତାକୁ କେହି ବି କିଛି କ୍ଷତି କରିପାରିବେନି। ଦୁର୍ଗା ମାଙ୍କ ଭକ୍ତ ପ୍ରତି ବିପଦରୁ ମୁକୁଳି ପାରେ। ଆଉ ଯେମିତି ଭାବରେ ଦୁର୍ଗା ମା ମହିଷାସୁରର ବଧ କରିଥିଲେ, ସେଇଭଳି ମୁଁ ବି ତତେ ଦଣ୍ଡ ଦେଇକି ଏ ପୃଥିବୀକୁ ପାପୀଙ୍କ କବଳରୁ ମୁକ୍ତ କରିଛି।
ସେ ଥାନା ଭିତରେ ଦୁର୍ଗା ମା ରାଣୀର ରୂପ ନେଇକି ରଘୁ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିଦେଲେ ଆଉ ଅଦାଲତରେ ତାକୁ ଦୋଷୀ ସାବ୍ୟସ୍ତ କରିକି ଫାଶୀ ଦଣ୍ଡ ପାଇଁ ତାର ବାଟ ଖୋଲିଦେଲେ। ଯେତେବେଳେ ରାଣୀ ପୁଣି ଫେରିଲା, ସମସ୍ତେ ତାର ବହୁତ ତାରିଫ କରିବାକୁ ଲାଗିଲେ। ସେ ଏବେ ଭଲ ଭାବରେ ବୁଝିଗଲା ଯେ ଦୁର୍ଗା ମା ତାର ସବୁ ସେସବୁ କାମ କରିଦେଇଛନ୍ତି, ଯାହାକି ପ୍ରଶଂସା ଯୋଗ୍ୟ। ସମସ୍ତେ ଏବେ ରାଣୀ ପାଇଁ ତାଳି ବଜେଇଲେ ଆଉ ତାର ଭରପୁର ସ୍ୱାଗତ କଲେ। ଆଉ ରାଣୀ ମନେ ମନେ ଦୁର୍ଗା ମାଙ୍କର ଧନ୍ୟବାଦ ଅର୍ପଣ କଲା। ଏବେ ରାଣୀର ଦୁର୍ଗା ମାଙ୍କ ପ୍ରତି ଆହୁରି ଭକ୍ତିଭାବ ବଢ଼ି ଯାଇଥିଲା। ସେ ଦୁର୍ଗା ମାଙ୍କୁ ବହୁତ ଭଲ ପାଇ ବସିଲା।